ତ ଏଇଟା ହଉଛି ସେଇ ମସିନ୍, ଆଉ ଏମିତିଆ ପୁରା ବହୁତ ସାରା ଅଛି ସେଠି।
ଏଇଟା କାଟିକି ଆଉ ଗୋଟେ କୋଉଠି ପ୍ଲାଣ୍ଟ କରିବେ, ତାପରେ ଏଟାକୁ ଫିଲ୍ କରିବେ। ଜିଜୁ ଯେତେବେଳେ ଗଲେ, ଏଇଟା 400 କେତେ, 400 ଡିଗ୍ରୀ ପୁରା ଟେମ୍ପରେଚର। ସେଲୁନକୁ ବିଶ୍ୱାସ ହଉନି। ହଁ, 400 ହେଇନଥିବ, କାହିଁ ଦେଖିବା କହିକି ଯାଉଛି।
ଟଚ୍ କରିବୁ କିଲୋ?
ହଁ, ଏମିତି କେମିତି?
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି?
ବିଶ୍ୱାସ କରିବାକୁ ପଡିବ ନା।
କେମିତି ଗୋଟେ ଫଙ୍କସନ ହଉଛି?
ଏଇଟା ହଉଛି ତାର ଅଏଲ ମାନେ ଡ୍ରିଲଟା ଏଇଟା ହଉଛି।
ଏଇଟା ଏଇଠି ଡ୍ରିଲିଂ ହଉଛି, ଅଏଲ ୱେଲ୍ ଏଇଟା।
ମୁଁ ଧରିଛି ପରା, ମୁଁ ଭୁଲି ଯାଇଛି ମୁଁ ଧରିଛି ବୋଲି।
ସେ ଜାଣିଦେଲା ତୁ ତା ପ୍ରଜାତିର।
ଆଉଥରେ କହିଦେ, ହ୍ୟାଲୋ ହାଇ ନମସ୍କାର କହିଦେ। ହ୍ୟାଲୋ ହାଇ ନମସ୍କାର, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆଜି? ଆଜି ଆମେ ଯାଉଛୁ କ୍ୟାମେଲ ଫାର୍ମ। କହିଦେ କ୍ୟାମେଲ। ଆଉ ଏଇଠି ସବୁ ମହତରମା ମାନେ ସବୁ ବସିଛନ୍ତି ରେଡି ହେଇକି।
ଅଧା ନିଦରେ। ରରେ ହାଲି ଆଇ ମରୁଛି ଦେଖା ନା।
କଣ ଏଇଠି କଣ ତକିଆ ପକେଇକି ଶୋଇପଡ଼ିବ କି?
ଏମିତି ଟାୟାର୍ଡ ଲାଗୁଛି ମତେ, ଗରମ ହାତ ଗୁଡା ଉଠୁନି, ବୁଲେଇ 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 ଏମିତି ହେଇଗଲାଣି।
ହଁ, ତ ଆମର ଏବେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି।
ଲାଗୁନ ବିଚ୍ ବି ଏଠି ଗୋଟେ ବିଚ୍ ଅଛି, ଲାଗୁନ ବିଚ୍।
ହଁ। ଖଟା ଖଟା ହେଲା ପଛେ ହାଣ୍ଡିକ ଦହି ଭାଇନା ଗାଇବେ। ଆଉ ସେପଟେ ଆଉ ସେ ଚିତାବାଘ ଜଣେ ବସିଛନ୍ତି, ସିଏ ଗାଇବେ ଆହେ ନୀଳ ଶୈଳ। ତ ଆରମ୍ଭ ହଉ, ଖଟା ହେଲା ପଛରୁ ଆରମ୍ଭ ହଉ, ଗୋଟେ ଭଜନରୁ ଆରମ୍ଭ କରିବା।
ସେ ପୁରା ଆଇନର ଶହେ ଭଜନ ନା ଆଉ।
ହଁ, ଖଟା ହେଲା ବି ନା,
ହାଣ୍ଡିକ ଦହି ସେ
ଆପଣ ଦହିଟାକୁ ଖଟା କରନ୍ତୁ, ତାପରେ ଗାଇବା।
ନୀଳ ଶୈଳ ଆସିଲେ ସିନା ହାଣ୍ଡିକ ଦହି ଖଟା ହବ। ଏତିକି ଭିତରେ ଆମର କ୍ୟାମେଲ ଫାର୍ମ ପଳେଇ ଆସିଲା।
ହଉ, ଗାଆନ୍ତୁ, ଗାଆନ୍ତୁ ଜଲ୍ଦି।
ଜୟ ଜଗନ୍ନାଥ କହିଦି କ୍ୟାମେଲ ଆଉ କଣ ହବ? ଆଉ ଦି ପଦ ନାହିଁ, ଚାରି ପଦ ନାହିଁ, ଧରପଡ଼ିବା ତ ଧରପଡ଼ିବା।
କିଏ ସମସ୍ତେ ୱେଟ୍ କରିଛନ୍ତି କାଇଁ?
କ୍ୟାମେଲ ଫାର୍ମ ଏଇଟା ପରା।
ହଁ, କଣ ନିଅ, over to you.
Over to you.
Camel କଣ, କ୍ୟାମେଲ ଫାର୍ମ ହାତୀ ଗୁଡା।
ଅସବାଟା ଦେଖିଲୁ ରେ, ଦେଖା ବୁଲ।
ସେ ଦେଖି ସାରିଲେଣି।
ଦେଖିଆ।
ହଁ।
କାଇଁ?
ମାମାକୁ ବାଏ କରିଦେ, ବାଏ।
ଓଲଟା ପିନ୍ଧିଛି ରେ ନା କଣ?
ମା ସିଧା ପିନ୍ଧି।
ତା କାନଟା ଦେଖିଲୁ କି ରହିଛି?
ଗଳି ପଡୁଛି।
Not to, oh wait, one more trying to monopolize the conversation.
ହୁଁ, କଣ କରୁଛ?
କ୍ୟାମେଲ।
ଆଉ ଏଇ ହିରୋଟା କିଏ? କାମେଲ କଣ କରିବୁ? ଖେଲୁ ଖେଲୁ।
ଗେଲୁ ଗେଲୁ ଗେଲୁ।
ଓକେ, ଗେଲୁ ଗେଲୁ ଆସ।
ସେଇଠି ଗୋଟେ କ୍ୟାମେଲ ଜିନିଷ ଅଛି।
ଏପଟେ କଳା ଭୂତ ଭଳିଆ ଦେଖାଯାଉଛି ଭଲ।
ଏନର୍ଜି ଡ୍ରେନ୍ ମୋଡ।
କଣ ଏମିତି କାଇଁ ଅଚାନକ?
ବଲଗିଂ କଲା ବେଳକୁ କିଛି ବାହାରୁନି ନିଦଟେ ହେଲା।
ଏପଟ ଏଇଟା ହଉଛି କ୍ୟାମେଲ ଫାର୍ମ।
ଫାର୍ମର, କ୍ୟାମେଲ ଫାର୍ମ ତ ରିସେଣ୍ଟଲି ଦେଇଥିଲି ବ୍ଲଗ, ଆଉ ସମସ୍ତେ ଦେଖିଛନ୍ତି ଏବେ। ମାନେ ତମେ ଆସିବାର ଠିକ ଗୋଟେ ଦିଟା ବୋଧେ ବ୍ଲଗ ପୂର୍ବରୁ ଦିଆହେଇଛି।
ହଁ।
କ୍ୟାମେଲ ଫାର୍ମ।
ତ
ଆସିଥିଲୁ କିଆନକୁ ନେଇକି ଆମେ ବୁଲିବା ପାଇଁ। ଆଉ ଥରେ ତମମାନେ ଆସିଲ ବୁଲିବା ପାଇଁ।
ଆଉ ଟିକେ ସର୍ଟକଟରେ ଦେଖେଇଦବା ଆଉ।
ଖାଇବାକୁ ଏମାନେ ଦଉଛନ୍ତି।
ହଁ।
ସାର୍ ନେଇକି ଆସିଲେ ଦଉଛନ୍ତି।
ନେଇକ ଆମେ ଘାସ ଛିଣ୍ଡେଇ ଦେଇପାରିବାନି।
ନାଇଁ, ସ୍ଲୋ ସ୍ଲୋ।
ସେପଟୁ ଯା, ମୁଁ ଏପଟ ଦଉଛି, ଆଲୁଅଟା ଏପଟ ପଡିବ ସେଠି।
Slow slow.
ଗୋଟେ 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 କାଟିକି ଦେ।
ଭୋକିଲା ଅଛି ଉଣ୍ଟ।
ପାପୁଲ ଟିକେ ଦବୁ ମାମା।
ପାପୁଲ ଖେଲୁ ଖେଲୁ କହିବ।
ଫଟୋ ଉଠେଇବ।
ତୁ ଉଠଉ ତା ଫଟୋ, ମୁଁ ଉଠଉନି।
ଇଆଡ଼େ ବୁଲିବ ନା, ବୁଲେଇ ବୁଲେଇ ଦବ ମୁହଁଟା।
ହୁଁ।
One more time, Kian will give it. ଦେଖୁଛୁ କେମିତି ଅଛି? ଭୋକିଲା ଅଛି ସେ। ଯୋଉ ଗୋଟେ ଔଷଧ ଦେଲେ ସେମାନେ ଭୋକିଲା ଥିବେ। ଆଉ ଟିକେ ଆଉ ଜଣ ଦେବା ଚାଲ। ହେଲା, ଇଏ ତ ଖାଇଲା।
ଆଉ ଗୋଟେ ଏଇଠି ଦିଅ।
ଆସ ଆସ ପାପୁଲ ଆସ।
ଏଠି ଭଲ ଫଟୋ ଆସୁଛି ଖରା।
ମାମାଙ୍କୁ
ତାକୁ ଗୋଟେ ଦିଅ, ତା ହାତକୁ ଦେଲ,
ଟେଷ୍ଟି। କ୍ୟାମେଲ ଟେଷ୍ଟି। ଧର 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 ଧର।
ପାପୁଲ ଦବ।
କାଇଁ କୁନୁ ଟେଷ୍ଟି?
ତମେ ଯା ପିକୁନ, ଯା।
ଦେଖେ ଦେଖେ, ଏଠି ଦେଖ।
କିଏନ୍ ଖେଲୁ ଖେଲୁ କରିଦେଲା କି? ମୁଁ ଧରିଛି ପରା, ମୁଁ ଭୁଲି ଯାଇଛି ମୁଁ ଧରିଛି ବୋଲି। ନିଅ।
ସେ ଜାଣିଦେଲା ଯେ ସେ ତ ପ୍ରଜାତିର। ସେ ଜାଣିଦେଲା ତୁ ତା ପ୍ରଜାତିର। ହଁ, ଦିଅ ପତି ପତ୍ନୀ।
ଇଆଡ଼େ କିନ୍ତୁ ବୁଲିବ ଟିକେ।
ଦେ, ଦିଅ ଦିଅ।
ଇଆଡ଼େ ଦେଖୁନୁ।
କିଏ ଦବ ପେଣ୍ଟ?
କିଏ ଦବ?
ଇଏ ନା, ଧର ଇଏ ରାଇଟ୍।
ତୁ ଏତେ ଡିଷ୍ଟାନ୍ସ
ନିଅ, ଏଇଠି ଧର, ଧର, ନିଅ, ଧର, ଏମିତି ଧର।
ସିଧା କରିବି ଟିକେ ଫଟୋ।
ଆସ ବାବା।
Come this side.
Baby camel, so many baby camels. ଦେଖିଲ? ହଁ, ଦେଖିଲୁ, ଦେଖିଲୁ କୁନା? ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ଦେଇପାରିବ ତମେ।
ଯାଅ ଯାଅ, ସବୁ ଯାଅ, ସମସ୍ତେ ଯାଅ, ଯାଅ ରେ। ହଁ।
ଟିକେ ଟିକେ ଦେଖିବ ଭଲ ହବ ନା। ତୁ ଭିଡିଓ କରୁଛୁ କି?
ହଁ, ସବୁ ଯାକ ଏକାଠି ହେଇଛନ୍ତି ଖାଇବେ। ହେଲା, ଭୋକିଲା ଅଛନ୍ତି ପୁରା।
ଏ ମତେ ଟିକେ ଦେଲୁ ଚାରା, ମତେ ଟିକେ ଚାରା।
ଏଇଠି ବାପା।
ଏବେ କଣ ଆହୁରି ଆସିଯାଇଛି ବହୁତ ସାରା ଚାରା।
ଆଚ୍ଛା, ଦବା ଆସ।
ଫଟୋ ଉଠା ତୁ, ମୁଁ ଭିଡିଓ କରୁଛି, ମୁଁ ଭିଡିଓ କରୁଛି, ଫଟୋ ଉଠଉତା।
ପଡିଲ ଡଗ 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 ହେଇକି।
ଭିଡିଓ ଫଟୋ।
ହେଲା, ସିଏ ହିଁ ଏନ୍ଜୟ କରୁଛି ଏ କ୍ୟାମେଲ ଫାର୍ମଟା। ମମି ର ର ର, ୱେଟ୍ କର, ୱେଟ୍ କରେ। ତିଲୁ, ଏତେ ଗୁଡ଼ା କ୍ୟାମେଲ ଦେଖିଥିଲୁ ଏକା ସାଙ୍ଗରେ? କେତେଟା ଦେଖିଛୁ ମାକ୍ସିମମ୍ ପୁରୀ ବିଚ୍? ଗୋଟେ କି ଦିଟା ନା? କ'ଣ ପାଇଁ ଯାଉଥିଲ ତମେ ଆଇନା ଏତେ କୁଆଡ଼େ ତୋର ସେମରେ?
ଜେସିବି ପ୍ଲସ୍ ଖଜୁରୀ ଗଛ।
ତାର ରିଜନ ବିହାଇଣ୍ଡ ତ କ'ଣ ଅଛି? ହଁ, କୋଉ ବାହାନାରେ ନେଇକି ଯାଉଥିଲ? ମମି ସକାଳଠୁ ଟ୍ରାଏ କରୁତା ସାଙ୍ଗେ ଫଟୋ ଉଠାଉ, ସେ ଉଠଉନି ତ ତାକୁ ସେ ଗୋଟେ ପ୍ଲାନ୍ ପକେଇ ନେଇଯାଉଛି। ଚାଲ, ପ୍ଲାନ୍
ୟା।
ଆମର ଏବେ କ୍ୟାମେଲ ପରେ ଆମେ ଦେଖିବାକୁ କୁଆଡ଼େ ଯାଉଛନ୍ତି?
ପେଟ୍ରୋଲ।
ପେଟ୍ରୋଲ ମାନେ ତୁ କେବେ ଦେଖିନଥିବୁ ଏଇଟା। ଏଇଠି ପେଟ୍ରୋଲ ଖଣି ଅଛି ନା, ମାନେ ଜିସିସି କଣ୍ଟ୍ରିରେ ପେଟ୍ରୋଲ ଖଣି ଅଛି। ତ ପେଟ୍ରୋଲଟା ସେଟା କେମିତି ପମ୍ପ ହେଇକି ଭୂମି ତଳୁ ବାହାରୁଛି, ସେ ପମ୍ପିଂ ମେସିନଟା ଆମେ ଯାଉଛନ୍ତି ଦେଖିବାକୁ। ତାପରେ ସେଟା କେମିତି ଯାଉଛି ରିଫାଇନାରୀକୁ, ରିଫାଇନାରୀ ପ୍ୟୁରିଫିକେସନ ହବ, ତାପରେ ସେଟା ପେଟ୍ରୋଲ ବନୁଛି। କ୍ରୁଡ୍ ଅଏଲ୍ ଯୋଉଟା ପଢିନାହାନ୍ତି, କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ ଯୋଉଟା, ସେଇଟା କେମିତି ମାନେ ଯୋଉ କଳା କଳା କ୍ରୁଡ୍ ଅଏଲ୍ଟା କେମିତି ବାହାରୁଛି, ସେଇଟା ଆମେ ଦେଖିବାକୁ ବି ଯିବା। Are you interested? ଚାଲ ଦେଖିବା କେମିତି କ'ଣ ବାହାରୁଛି। ପୁରା ନଳକୂଅ ଭଳିଆ ଗୋଟେ ଥିବ, ପମ୍ପ ହେଇ ପମ୍ପ ହେଇ ଏମିତି ବାହାରିବ। ମୁଁ ଗଲେ ଦେଖିବି, ତୁ ଜାଣିପାରିବୁ। ମସ୍ତ ପୁରା। ସବୁ କହୁଛନ୍ତି ଆରବ ଦେଶରେ ବେଶୀ ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ। ଆଉ ପେଟ୍ରୋଲ ଏଠି ସବୁଠୁ ଶସ୍ତା। ଗୁଡୁ, ପେଟ୍ରୋଲର ଲିଟର କେତେ କହିଦେଲ? ହଁ, ପେଟ୍ରୋଲ ଲିଟର କେତେ ଏଠି?
22 ଟଙ୍କା।
ହଁ?
22।
ଆଁ?
22-23 ଟଙ୍କା।
22-23 ଟଙ୍କା ହେଉଛି ପେଟ୍ରୋଲ ଲିଟର, ଯୋଉଠିକି ଇଣ୍ଡିଆର ସେ 100 ପରେ 105 ଖଣ୍ଡେ ଛୁଇଁଲାଣି। ଏଠି ହେଉଛି 22 ଟଙ୍କା ପେଟ୍ରୋଲ ଲିଟର, ସବୁଠୁ ଶସ୍ତା ଏଥିପାଇଁ, କାହିଁକିନା ଏଠି ପେଟ୍ରୋଲ ଖଣି ଅଛି।
ଗାଲଟା ପୁରା ଟମାଟୋ ହେଇଯାଇଛି ତାର।
ଆଉ କିଆନ ପାଇଁ ମୁଁ କ'ଣ ବନେଇଛି ଦେଖି, କ୍ୟାମେଲ ବନି।
ହଁ।
ସେଲିନ୍ କହୁଛି ଆମେ ଭଳିଆ ଦେଖାଯାଉଛି।
କାଇଁ କାଇଁ କୋଉଟା?
ଆଉ ତାର ଯୋଉ ଷଣ୍ଢର ଉପରେ କଣ ଥାଏ?
ଷଣ୍ଢର ଉପରେ କୁଜ।
ହଁ।
ଏଇଟା କ୍ୟାମେଲର କୁଜଟା।
ଷଣ୍ଢର ଡବଲ କୁଜ।
ଗାଡ଼ିରେ ହଲି ହଲିକି ଏଭଳିଆ ଅଛି।
ଦେଖ ମୂଷା, ମୂଷା, ଏ rat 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 rat.
ସେଇ ଯୋଉ ଷ୍ଟୋନ୍ସ।
ଗଛଟା ସେପ୍ ଦେଖ କେମିତି ଭଲ ଦେଖାଯାଉଛି।
In 100 meters, at the roundabout, take the second exit and stay on Sheikh Salman Highway.
Size କରିଛନ୍ତି ଆଉ।
ଭଲ ଭଲ, ଚାଲ। ଆଗରେ ଅଛି ଗୋଟେ।
ଯିବା କିରେ?
ତ ଏଇଟା ହଉଛି ସେଇ ମେସିନ୍। ଆଉ ଏମିତିଆ ପୁରା ବହୁତ ସାରା ଅଛି। ସେଇଠି ଗୋଟେ ଅଛି ଦେଖନ୍ତୁ, ଏଇଠି ଗୋଟେ।
ଏଇଟା ହଉଛି ପୁରା ମରୁଭୂମି।
ପୁରା ମରୁଭୂମି ଏରିଆ। ଆଉ ଗୋଟେ ଏଇଠି, ସେଇଠି ଦେଖ, ସେଇଠି ଗୋଟେ ହେଲା। ଆଉ କାଇଁ? ହଁ, ସେଠି ଗୋଟେ ହେଲା। ଚାରିଆଡ଼େ ଯଦି ଲକ୍ଷ୍ୟ କରିବେ ଦେଖାଯିବ ଏମିତିଆର ସବୁଆଡ଼େ। ଏଇପଟେ ବି ଅଛି ଦେଖନ୍ତୁ। ହେଲା, ଏଇଠି ଗୋଟେ, ଏଇଠି ଗୋଟେ, ଆହୁରି ଏଠି ଗୋଟେ ହେଲା। ଏଇଟା ସବୁ ତ ଲିଟରାଲି ଏଇଟା ପୁରା ମରୁଭୂମି। ମରୁଭୂମିର କେତେ ତଳେ କ୍ରୁଡ୍ ଅଏଲ୍, ଆମର ଯେଉଁଟା କଳା କଳା ଅଏଲ୍ ଗୁଡ଼ା ନୁହଁ, ଯେଉଁଥିରୁ ପେଟ୍ରୋଲିୟମ ଜେଲି ତିଆରି ହେବ। ତ ଡିଫରେଣ୍ଟ ଏଇ କ୍ରୁଡ୍ ଅଏଲ୍, କଳା କଳା ପୁରା ତେଲ ଗୁଡ଼ାକ, ଏଇଟା ନେଇକି ଗୋଟେ ବଡ଼ ବଡ଼ ପାଇପ୍ ଦ୍ୱାରା, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖିଲେ ବୁଝିପାରିବେ କେମିତି ଗୋଟେ ଫଙ୍କସନ୍ ହେଉଛି।
ଏଇଟା ହଉଛି ତାର ଅଏଲ ମାନେ ଡ୍ରିଲଟା ଏଇଟା ହଉଛି।
ଏଇଟା ଏଇଠି ଡ୍ରିଲିଂ ହେଉଛି, ଅଏଲ୍ ୱେଲ୍ ଏଇଟା।
ୱେଲଟା, ସେ ଭିତରେ ଗୋଟେ ପାଇପ୍ ଅଛି।
ଏଇଠି, ହଁ।
ସେ ପାଇପ୍ରେ, ସେ ପାଇପ୍ ଭିତରେ ଆମର ଯେମିତି ଆମର ସିଲିଣ୍ଡର କ୍ୟାସ୍ ଅଛି, ସିଲିଣ୍ଡର ଟାଇପର।
ଏଟା ଦେଖାଯାଉନି ଭଲରେ। ହଁ। ଏଇଟା ଦେଖ, ଏଇଟା ତ ପୁଚୁ ପୁଚୁ ହଉନି, ଯେମିତି ଆମର କୂଅରେ ପୁଲି ଟାଇପର ନାହିଁ, ସେଇ ଟାଇପର ପତ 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 ହଉଛି।
ମଟରଟା ଅଛି ସେପଟ ସାଇଡରେ, ମଟର ଅଛି।
କୋଉ ପଟ ସାଇଡରେ?
ସେପଟ ସାଇଡଟା। ସେପଟ ସାଇଡରେ ମଟର ଅଛି। ଏଇଟା ଯେମିତି ଆମର ନଳକୂଅ ଟାଇପ, ନଳ ଟାଇପର ପିଷ୍ଟନ ସିଲିଣ୍ଡର ଟାଇପ କଲେ, ସେ ପ୍ରେସ୍ କଲା ମାନେ ସେ ଉପରୁ ମାନେ ଇଏଟା ଅଏଲଟାକୁ ଟାଣିବ। ଅଏଲଟାକୁ ଟାଣିକି ଆସିକି ଏଇ ଲାଇନରେ ଆସିବ।
ହଁ ହଁ
ଏଇ ଲାଇନ ଆସିକି ଆଗକୁ ଯାଇକି ଇଏ ଚାଲିଲା ଆଗକୁ।
ମାନେ ଶୁଣ, ଏଥିରେ ଯୋଉ ପଚ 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 କରୁନି, କଳା କଳା ଦେଖାଯାଉଛି ଦେଖ।
ଯିବ। ନଳକୂଅ ଯେମିତି ପାଣିକି ଟାଣୁନି କି, ଇଏ ସେମିତି ପେଟ୍ରୋଲିୟମ।
ବାହାରଟା। ହଁ। ପେଟ୍ରୋଲ ଟା ଟାଣିକି, ମାନେ ପମ୍ପିଂ ଟାଇପରେ ଟାଣିକିରି ସେଇ ଏଇ ଯୋଉ ପାଇପଟା ଅଛି, ଏଇ ପମ୍ପ ଦ୍ୱାରା ପୁରା ଯାଉଛି ସେଇଟା। ହଁ, ଦେଖ, ଲମ୍ବା ଲମ୍ବା ପାଇପ୍ ହେଇକି ତାପରେ ପୁରା ମୋଟା ପାଇପ୍ ହେଇଯିବ ଏ ସବୁ ହେଲା। Towards the refinery ଦେଖ, ରିଫାଇନାରୀ ଏଇଟା ହଉଛି ରିଫାଇନାରୀ। ରଥ ରଥ ଦେଖାଉଛି, ଏଇଟା ହଉଛି ରିଫାଇନାରୀ ଗୋଟେ ଦେଖାଉଛି, ଏଇଟା ରିଫାଇନାରୀ। ହଁ, କ'ଣ?
ଏବେ ଯେ ବାହାରୁଛି ଏଇଟା ଏତେ ଯେ ମାନେ 400 ଡିଗ୍ରୀ ସେଣ୍ଟିଗ୍ରେଡ।
ହଁ, ତାତିଲା ପୁରା ଥିବ।
ଏଇଟା ସେ ପାଇପ୍ ଯେତେବେଳେ ଟଚ୍ କରିବ, ପ୍ରାଣ ପଳେଇବ।
ହେଲେ ସେ ବଡ ପାଇପରେ ଯାଉଛି କେମିତି ଆଉ ସେଟା?
ଏ ଫୁଟୁ ଫୁଟି କଳା ହେଇ ହେଇ ଅଛି ଦେଖ, ପୁରା କଳା କଳା ଦେଖାଯାଉନି ତେଲ ଯାକ ଏଇଠି ଦେଖ, ଦେଖୁଛୁ ନା, ପୁରା କଳା କଳା ଦିଶୁଛି ଏଇଟା। ଏଇ ଜାଗା ପଡି ପଡିକିରି, ବୁଝିପାରୁଛୁ ସେଲୁନ୍? ମାନେ ଯେମିତି ବୋରୱେଲ ଟାଇପର ନାହିଁ କିଲୋ, ଯେମିତି ନଳକୂଅରେ ପମ୍ପିଂ କିନ୍ତୁ କଲେ ପାଣି ଜାଗା ବାହାରିବ, ପମ୍ପିଂ କଲେ କିନ୍ତୁ ପାଣି ଜାଗା ବାହାରକୁ ବାହାରୁଛି, ସେମିତି ତୁ ଭାବେ ଯେ ସେ ନଳକୂଅର ମୁହଁରେ ଗୋଟେ ପାଇପ୍ ଲଗେଇଦେବୁ, ସେଇ ପାଇପ୍ରେ ଅପ୍ ଟୁ ରିଫାଇନାରୀ ଯିବ। ସେଇଥିରୁ ପେଟ୍ରୋଲିୟମ ଜେଲି, ସେଇଥିରୁ ପେଟ୍ରୋଲ, ଭେସିଲିନ୍, ଅନ୍ୟାନ୍ୟ ତେଲ, ମାନେ ୱେଷ୍ଟ ମେଟେରିଆଲ ବି ଅଛି, ସେ ପୁରା ଯିବ ଅପ୍ ଟୁ ରିଫାଇନାରୀ ସେଇ ପର୍ଯ୍ୟନ୍ତ।
ତ ଜିଜୁ ଯେତେବେଳେ ଗଲେ, ଏଇଟା 400 କେତେ, 400 ଡିଗ୍ରୀ ପୁରା ଟେମ୍ପରେଚର। ସେଲୁନକୁ ବିଶ୍ୱାସ ହଉନି, ହଁ 400 ହେଇନଥିବ, କାହିଁ ଦେଖିବା କହିକି ଯାଉଛି।
ଟଚ୍ କରିବୁ କିଲୋ?
ହଁ, ଏମିତି କେମିତି?
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି?
ବିଶ୍ୱାସ କରିବାକୁ ପଡିବ ନା।
ମୁଁ କେତେବେଳେ କହିଲି?
ଏବେ ଜଷ୍ଟ ଟିକେ, ଜଷ୍ଟ 1.5 ମିନିଟ୍ ଆଗରୁ।
ମତେ ତ କେହି ମମି ଅଛନ୍ତି ଶୁଣୁନାହାନ୍ତି।
ଶୁଣିଲୁ ତୁ? ହଁ କହ।
ହଁ।
ହଁ କହୁନୁ।
ରହିଗଲା ଏଇଟା ନାଇଁ କି?
ହଁ, ଏଇଟା ରହିବ।
ଏଇଟା କଣ ଗୁଡୁ, କେମିତି ଜାଣିବେ ଆଉ ନାହିଁ, ତେଲ ସରିଗଲା ବୋଲି, ନା ତେଲ ଥିବ ହିଁ ଥିବ?
ତେଲ ତ କୂଅରୁ ଯେମିତି ପାଣି ବାହାରୁଛି ଆଉ କଣ।
ତାଙ୍କେ ଇଏ କରୁଛନ୍ତି ନା, ତାଙ୍କର ସ୍କାନିଂ ହଉଛି। ସ୍କାନିଂ ତମେ ଏଇଟା ଯେତେବେଳେ ତାଙ୍କେ ଡିଗ୍ କରିଦେବେ, ସେତେବେଳେ ତାଙ୍କେ ଜାଣନ୍ତି କେତେ ବର୍ଷ ପାଇଁ ଏଇଟା ତେଲ ପେଟ୍ରୋଲ।
ଓ, କେତେ ବର୍ଷ ପାଇଁ ଏଇଠୁ ବାହାରିବ।
ତାପରେ ଏଇଟା ପେଟ୍ରୋଲ ସରିଲା ପରେ ତାକୁ କଣ କରାହବ, ସେତିକି ପାଣି ଫିଲ୍ କରାହବ।
ହଁ, ମାନେ ବାଲାନ୍ସ କରିବା ପାଇଁ, ନହେଲେ ଭ୍ୟାକ୍ୟୁମ୍ ହେଇଯିବ ନାଇଁ କି?
ଭ୍ୟାକ୍ୟୁମ୍ ହେଇଯିବ ନା। ତାକୁ ସେତିକି ପାଣି ଫିଲ୍ କରାହବ। ତାକୁ ସେ ପାଣି ଫିଲ୍ କରିବା ପାଇଁ ସେ ପାଇପ୍ ଲାଇନ୍ ଅଲଗା ଲାଇନ୍ ଆସି ପାଣି ଫିଲ୍ ହବ। ପାଣି ଫିଲ୍ ହେଲା ପରେ ସେ ଏରିଆ କ୍ଲିୟର ହେଇଗଲା।
ପାଇପ୍ ଯା କଣ ଏପଟେ ଏପଟେ ଏମିତି ଯାଉଛି।
ଏମିତି ସବୁ ଯାଇଛି ଯାଇକି ମୁଁ ଆଗକୁ ରିଫାଇନାରୀଟା ଦେଖିବାକୁ
ତ ଆମର ରିଫାଇନାରୀଟା ଦେଖିବା, ଆମର ଯେମିତି କୂଅ ଖୋଳିଲେ ପାଣି ବାହାରୁଛି, ଏଠି କୂଅ ଖୋଳିଲା ମାନେ ତେଲ ବାହାରିବ।
ହଁ, ନାଇଁ, ଆଉ by the way, for your information, ନା ଏଠି ନଳକୂଅ ଅଛି ନା ଏଠି ମାନେ ଟ୍ୟୁବୱେଲ।
କୂଅ ଅଛି। ସବୁ ଇଏ ରିଫାଇନ୍ ନେଇକି ଆସୁଛି।
କୂଅ ନାହିଁ କି ନଳକୂଅ ନାହିଁ। ହଁ, ସି ୱାଟର ରିଫାଇନାରୀ ପାଣି ପିଇବା ପାଇଁ ବି ସେୟା। ଖୋଳିଲା ମାନେ ତ ତେଲ ବାହାରିବ, ମାନେ ତୁ ନର୍ମାଲ ଖୋଳିଦେଲେ ନାହିଁ, କିନ୍ତୁ ଅଳ୍ପ ଡିଷ୍ଟାନ୍ସରେ ତେଲ ବାହାରିଯିବ। ତ ସେଇଥିପାଇଁ ଆଉ
ଇଏ ପ୍ରାୟ 2 କିଲୋମିଟର, 2 କିଲୋମିଟର ଯାଇଛି ଭିତରକୁ।
ଓହୋ।
2-3 କିଲୋମିଟର।
ହଁ, ମାନେ 2-3 କିଲୋମିଟର ତଳକୁ ଗଲେ ଏଠୁ ତେଲ ତ ଖୋଳିକି ତମେ ପାଣି କାଢି ପାରିବନି ଏଠୁ, ମରୁଭୂମି ପୁରା ସବୁ ସି ୱାଟର ତାକୁ ଏଇଟା ଇଏ କରାହଉଛି, ମାନେ ଆମେ ଗାଧୋଇବା ପାଇଁ। ଆଉ ବାଇ ଦ we, ଆଉ ଗୋଟେ ଇନଫର୍ମେସନ ମୁଁ ଦଉଛି, ଏଠି ମାନେ ଆମେ ଯୋଉ ପାଣି ୟୁଜ୍ କରୁଛୁ ଗାଧୋଇବା ପାଇଁ ବି, ସେଇଟା ପାଇଁ ବି ଆମେ ପେ କରୁଛୁ। ଇଲେକ୍ଟ୍ରିକ୍ ବିଲ୍ ଯେମିତି ଆମର ୱାଟର ବିଲ୍ ବି ଏଠି ଆସୁଛି। ଆଉ ପାଣି ପିଇବା ପାଇଁ ଆମର ଏଇ ତ କେଣ୍ଟ ଫେଣ୍ଟର ବି ସୁବିଧା ନାହିଁ ଏଠି, ଆମେ ପୁରା କ୍ୟାନ୍ କିଣିକି ଆଣିକି ଏଠି ସବୁ ପାଣି ପିଉ। ତ ଏଇଟା ହେଉଛି ସେଇ ପାଇପ୍। ଏ ପାଇପ୍ରେ ଦେଖନ୍ତୁ, ପୁରା ଚାରିଆଡ଼େ ସେ ପର୍ଯ୍ୟନ୍ତ ପୁରା ଯିବ। ସେଇଠୁ ଯାଇକି ରିଫାଇନାରୀ ଆମର ଅଛି ସେଇଟା ତ ଦେଖାହେଉଛି, ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ରିଫାଇନାରୀ, ଏଇଟା ହେଉଛି ରିଫାଇନାରୀ। ଏଠି ଦେଖ, ସେପଟେ ସେ ରିଫାଇନାରୀରେ ଏମିତି ଧୂଆଁ ଦେଖ ବାହାରୁଛି। ସେଠି ଆଉ ଗୋଟେ ବି ଅଛି ପେଟ୍ରୋଲ ପମ୍ପ, ମାନେ ଗୁଡ଼ାଏ ସବୁଥିରୁ କଲେକ୍ଟ ହେଇକି ପାଇପ୍ ଦ୍ୱାରା ସେ ରିଫାଇନାରୀ ପର୍ଯ୍ୟନ୍ତ ଯିବ।
ଡିଷ୍ଟାନ୍ସରେ ଏମିତି ଗୋଟେ ଅଛି।
ହଁ, ପ୍ରତି କିଛି କିଛି ଡିଷ୍ଟାନ୍ସରେ ଏଇଭଳିଆ ଆମର ପେଟ୍ରୋଲ ପମ୍ପିଂ ମେସିନ୍ ଗୁଡ଼ା ଅଛି ଏଇଟା। ହଁ, ଆଉ ଏଇ ମରୁଭୂମିର ଗଛ ଦେଖନ୍ତୁ, ମାନେ ପତ୍ର ତ ନାହିଁ, ଗୋଟେ ସାଇଡ୍ ସାଇଡ୍ ଛୁନା ଛୁନା କଣ ବିଷ ବିଷ ହେଇଥିବ, ଏ ହାତ କୁଣ୍ଡେଇ ଫୁଣ୍ଡେଇ ହବ।
ମଞ୍ଜି ଟାଇପର।
ହେଲା, ସବୁ ଯାକ ପତ୍ର ନୁହେଁ, ଏଇଟା ସବୁ ମାନେ ପତ୍ରଟା ପୁରା ବର୍ଡ ଟାଇପର, ଗୁଳା ଗୁଳା ଇୟର ବଡ ଟାଇପର। ଦେଖ, ମରୁଭୂମିର କଣ୍ଟା ଜାତୀୟ ଗଛ। ଆଉ
ତମମାନଙ୍କର କିଛି ପିକ୍ଚର
ଏଇଟାକୁ
ହଉ, କିଛିଟା ପିକ୍ଚର କ୍ଲିକ୍ କରିଦବା। ତମର ସେ ମୋଡା ଗୋଡରେ କିଛି ପିକ୍ଚର କ୍ଲିକ୍ କରିଦବା। ହଁ?
ଏଇଠି ହଁ, ଫଟୋ ସବୁ ଉଠିଲା। ଆଜିର କ'ଣ ରାଜ ତ ପୁଣି ଅରମାନି ଏକ୍ସଚେଞ୍ଜ ଡ୍ରେସ୍ ପିନ୍ଧି ବୁଲୁନି ଏମିତି ସେକ୍ ଭଳିଆ ବାହାରିନି। ଆଉ ଗୋଟେ ଜିନିଷ ଦେଖାଉଛି, ସିଲୁନର ଡ୍ରେସ୍କୁ ମୋର କ୍ରକ୍ ମ୍ୟାଚ୍ ହେଉଛି ହେଲା।
ସେଇଠି ଗୋଟେ ଲୋକଟା ଆସିକି ଆମକୁ କାଇଁ ଦେଖିକି।
କଣ ପାଇଁ ଏମିତି?
ଏମିତି ଏଥିପାଇଁ ମୋର ସବୁ ଗୁଡ଼ା ମ୍ୟାଚିଂ ଚପଲ, ମାନେ ଡ୍ରେସ୍ ଗୁଡ଼ା ମ୍ୟାଚ୍ ହେଉଛି, ଆଉ ପିନ୍ଧିବି ବୋଲି ଏକ୍ସାଇଟେଡ୍ ହେଇକି ଯୋଉ କିଣି କିଣି ଗଦେଇଥିଲି ହେଲା, ମୋର ଯୋଉ ଗୋଡ଼ଟା ମୋଡ଼ି ହେଇଯାଇଛି, ସେଟା ଆହୁରି ଭଲ ହେଇନି। ତମେ ପୁରା ସିଜନ ପଳେଇବ, ତମେ ଗଲାଠୁ ଆସିଲା ପର୍ଯ୍ୟନ୍ତ ମୋର ଗୋଡ଼ ଏମିତି ଏମିତି ଚାଲୁଥିବ। ତ ଯୋଉଟା କମ୍ଫର୍ଟେବଲ, ଯୋଉଟା ଗୋଡ଼କୁ ଟଚ୍ ହବନି। ମୋର ଆକ୍ଚୁଆଲି ପଏଣ୍ଟ ନାହିଁ ଯେ ମୁଁ ଟାୟାର୍ଡ ହେଇଯାଉଛି ବୋଲି କ'ଣ, ଗୋଟେ କମ୍ଫର୍ଟେବଲ ଚପଲ ଖୋଜୁ ଖୋଜୁ ମୋତେ ମାନେ ପିନ୍ଧିବାକୁ ପଡୁଛି, ଯୋଉଟାକି ମ୍ୟାଚ୍ ବି ହଉନି, କିନ୍ତୁ କାମ ଚାଲ, ତମେ ତ ବୁଲିବାକୁ ବି ପଡ଼ିବ ନା। ତ ଚାଲ ଆସ ଯିବା ଆମେ ଏବେ ନେକ୍ସଟ ଟାର୍ଗେଟ କୁଆଡ଼େ?
Life of tree.
Life of tree ବିଷୟରେ ମୁଁ କହିଦଉଛି, ଗୋଟେ ଜାଗାରେ ମରୁଭୂମିରେ ଗୋଟେ ଜାଗାରେ ଅଛି। Can you imagine?
ପାଖାପାଖି କିଛି ବି ନାହିଁ।
ନା, ପାଖାପାଖି ଆଉ ଗୋଟିଏ ବି ଗଛ ନାହିଁ ମରୁଭୂମିରେ। ଏଡ଼ିକି ଏଡ଼ିକି ସବୁ ଯୋଉ ଗୁଳ୍ମ ଜାତୀୟ ଗଛ, ଯୋଉଟା ହଉଛି ଗୋଟିଏ କେବଳ ବଡ଼ ଗଛ ପୁରା ସେଇଠି ରହିଛି। ତ ଚାଲ ସେଟାକୁ ଦେଖିବା।
ସିଏ କହିଲା ଇଏ ବସ ବସ। ସିଏ କହିଲା ଏଇଟା ବହୁତ ଡେଞ୍ଜରିୟସ୍, ଟିକେ ଡିଷ୍ଟାନ୍ସ ରଖ, ବେଶୀ ପାଖକୁ ଯାଅନ, ବହୁତ ଡେଞ୍ଜରସ୍ ହେଇପାରିବ।
ଠିକ କଥା କହିଲା, କାହିଁକି ନା ସେ ଯୋଉ ଅଏଲଟା ନାଇଁ ପଡିଯିବ ବୋଲେ ପୋଡିକି ତମର ହାଡ଼ ପର୍ଯ୍ୟନ୍ତ।
ଅଏଲ ପ୍ଲସ୍ ନା ଡେଞ୍ଜରିୟସ୍ ଗ୍ୟାସ୍ ବି ସେଠୁ ବାହାରିବାର ଇଏ ଅଛି ବୋଲି କହିଲା। ହଁ, ତ କହିଲା ଟିକେ ଡିଷ୍ଟାନ୍ସ ରଖ। ମୁଁ କହିଲି ହଁ ଯାଉଛୁ, ଜାଣିନଥିଲୁ। ହଁ, ବାଏ।